କଂଗ୍ରେସ ଶୁକ୍ରବାର ଲୋକସଭା ନିର୍ବାଚନ ପାଇଁ ନିଜର ମ୍ୟାନିଫେଷ୍ଟୋ ଜାରି କରିଛି। ଏଥିରେ ଅନେକ ପ୍ରସଙ୍ଗ ଉପରେ ଫୋକସ୍ କରାଯାଇଛି। ହେଲେ ଜନଗଣନାକୁ ଅଧିକ ଗୁରୁତ୍ୱ ଦେଇଛି କଂଗ୍ରେସ। 48 ପୃଷ୍ଠାର ମ୍ୟାନିଫେଷ୍ଟୋରେ କଂଗ୍ରେସ ଷଷ୍ଠ ପୃଷ୍ଠାରେ ଜାତି ଜନଗଣନା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛି। ନିର୍ବାଚନରେ ଜାତିସଂଘ ଜନଗଣନା ପ୍ରସଙ୍ଗରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏଥର ଘୋଷଣାପତ୍ର ନାଁ କଂଗ୍ରେସ ନ୍ୟାୟପତ୍ର ବୋଲି ରଖିଛି। ଏଥିରେ ରହିଛି 5 ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି। ଶୁକ୍ରବାର ଏହି ଘୋଷଣାପତ୍ରକୁ କଂଗ୍ରେସ କାର୍ଯ୍ୟାଳୟରେ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପ୍ରକାଶ କରିଛନ୍ତି। ତେବେ ନ୍ୟାୟପତ୍ରରେ ଗରିବ ପରିବାରର ମହିଳାଙ୍କୁ ମହାଲକ୍ଷ୍ମୀ ଯୋଜନାରେ ବାର୍ଷିକ 1 ଲକ୍ଷ ଟଙ୍କାର ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଜାତିଗତ ଜନଗଣନା କରିବା ପାଇଁ ଇସ୍ତାହାରରେ ପ୍ରତିଶ୍ରୁତି, ମନରେଗାରେ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି କରିବା ନେଇ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସେହିପରି 1 ଲକ୍ଷ ଟଙ୍କା ଦରମାରେ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ଏବଂ ଋଣ ଛାଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛି ଦଳ। ସେହିପରି ସାମାଜିକ ସୁରକ୍ଷା ଭତ୍ତା ମାସିକ 1000କୁ ବୃଦ୍ଧି ନେଇ ମଧ୍ୟ ଦଳ ପ୍ରତିଶ୍ରୁତି ରଖିଛି। କଂଗ୍ରେସ ମ୍ୟାନିଫେଷ୍ଟୋରେ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ସମ୍ପର୍କରେ ଆଲୋଚନା ହୋଇଛି। କଂଗ୍ରେସ ଦଳ ନିଜର ମ୍ୟାନିଫେଷ୍ଟୋରେ କହିଛି ଯେ ଜାତି ଏବଂ ଉପଜାତି ଏବଂ ସେମାନଙ୍କର ସାମାଜିକ ଅର୍ଥନୈତିକ ଅବସ୍ଥାକୁ ଗଣନା କରିବା ତଥା ଏସ୍ସି, ଏସ୍ଟି ଏବଂ ସଂରକ୍ଷଣ ଉପରେ 50% ସୀମା ବୃଦ୍ଧି କରିବା ପାଇଁ ଦଳ ଦେଶବ୍ୟାପୀ ସାମାଜିକ, ଅର୍ଥନୈତିକ ଏବଂ ଜାତିସଂଘ ଜନଗଣନା କରିବ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।